ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ହେଉଛି ଆପଣମାନଙ୍କର ଯୋଗୀ। ତ ଆମେମାନେ ଏବେ ଯାଉଛୁ ମାଛ ମାରି। ଦେଖନ୍ତୁ, ଏ ହେଲା ଫିସିଂ ରୋଡ୍। ତ ଆମର ବ୍ରାହ୍ମଣୀ ନଦୀର ରେଙ୍ଗାଳି ଜଳସ୍ତର ବଢ଼ିଯାଇଛି, ତ ସେଥିପାଇଁ ଦୁଇଟି ଗେଟ୍ ଛାଡ଼ିଛି। ତ ଆପଣଙ୍କୁ ଗେଟ୍ ଦେଖେଇବି, ପାଣି ଯେମିତି ବଢ଼ିଛି, ଆଉ ତାପରେ ବି ଆମେ ମାଛ ମାରିବୁ। ତ ଏ ଅଛି ଫିସିଂ ରୋଡ୍, ଏ ଅଛନ୍ତି ମୋ ଭାଇ, ଆଉ ସେପଟେ ଆମ ସାଇ ପିଲା। ଆଉ ଏବେ ଯିବା ଆମେ ମାଛ ମାରି। ତ ଦେଖନ୍ତୁ ଆମେ କ'ଣ କରୁଛୁ। ତାପରେ ମୁଁ ଆପଣଙ୍କୁ ବ୍ରିଜ୍ ପାଖକୁ ବି ନେଇଯିବି, ପୁରା ପାଖରୁ ଆପଣଙ୍କୁ ଭ୍ୟୁ ଦେଖେଇବି, ବ୍ରିଜ୍ ପାଖ ଭ୍ୟୁ। ତ ଏବେ ଆପଣ କେବଳ ଆମ ନଈରୁ ଦେଖନ୍ତୁ। ଦେଖନ୍ତୁ, ଏମିତି କିଛି ଆମର ବ୍ରାହ୍ମଣୀ ନଦୀ ବଢ଼ିଯାଇଛି। ଏଠାରେ ଆମର ରେଙ୍ଗାଳିର ଦ୍ୱିତୀୟ ବ୍ରିଜ୍ ବି ଟିକେ ବୁଡ଼ି ଯାଇଛି। ଆଉ ସେଠାରେ ଦେଖନ୍ତୁ ଦୁଇଟି ଗେଟ୍ ଛାଡ଼ିଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଏପଟ ଗେଟ୍, ତାପରେ ସେପଟ ଗେଟ୍ ଦେଖନ୍ତୁ ଛାଡ଼ିଛି। ଏଇ ଯାକେ ଆମର ପାଣି ଆସେ ସବୁବେଳେ, ଆମର ଯେଉଁ ମୁଣ୍ଡ ରହୁଛି ପାଣି ରହେ। ଏଇଠି ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଗଛ, ଆମର ଏଇ ଗଛଟା ବି ପାର ହେଇଯାଏ ପାଣିରୁ। ତ ଏବେ ଏମିତି ଗଛ ବଢ଼ିଛି। ତ ଆମେ ଏବେ ଏଇଟା ଏଇ ଲୋକେସନରେ ଆମେ ମାଛ ମାରିବୁ। ତ ଏଇ ଲୋକେସନରେ ବି ଆମେ ମାଛ ମାରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ ଆମେ କ'ଣ କେମିତି ମାଛ ମାରୁଛୁ। ଆମେ ମାଛ ପାଇଁ ବି କିଛି ଜିନିଷ ବି ଆଣିଛୁ। ତ ଏଇ ଦେଖନ୍ତୁ, ପୁରା ଉର୍ବର ସହିତ କେଞ୍ଚୁଆ, ମାଟି କେଞ୍ଚୁଆ, ଜଷ୍ଟ ଫ୍ଲେଭର ୱିଥ୍ ଖତ ମାଟି ଆଣ୍ଡ ଆପଣମାନେ ଜାଣିଥିବେ କେଉଁଥିରେ। ତ ଏବେ ତ ମାରାଯିବ। ତ ଆମେ ପ୍ରଥମ ଲୋକେସନ୍ ଆଗ ଏଇଠି ସିଲେକ୍ଟ କରୁଛୁ, ତାପରେ ଏଠୁ ନ ମିଳିଲେ ଧୀରେ ଧୀରେ ଆଗକୁ ଯାଇକି ସେ ଡଙ୍ଗା ପଟେ ବି ମାରିବୁ। ଏଇପରିକା ଭ୍ୟୁ ଅଛି ଆମ ରେଙ୍ଗାଳିରେ। ତ ଏବେ ଆମେ ମାରିବା ମାଛ। ତ ଆପଣଙ୍କୁ ଯେଉଁ ଫାଷ୍ଟ ଯେଉଁ ଫିସିଂ ରୋଡ଼ଟା ଦେଖିଥିଲି, ତାର ମୁଁ ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଦେଇଦେବି, ଲିଙ୍କ୍ ତଳେ ଦେଇଦେବି, ତା ଆପଣ ଯାଇକି ବାୟ କରିଦେବେ। ଆମର ମିସ୍ତ୍ରୀ ଏଠାରେ ବସାଉଛନ୍ତି କେଞ୍ଚୁଆ। ସେ କଣ୍ଟାରେ କେଞ୍ଚୁଆ ପଶିଲେ କେମିତି ମାଛ ଆସିବେ, ତାକୁ ୟାପରେ କଣ୍ଟା ଭିତରେ ଫସେଇ ସାରିଲା ପରେ ତାକୁ ଘୁରାଯିବ। ତାପରେ ଇଏ ହେଲା ଟୋଟାଲ ରୋଡ଼। ତ ଏଇ ରୋଡ଼ଟା ଅଲମୋଷ୍ଟ ପଡ଼ିଯାଉଛି 400 ଟଙ୍କା ଭିତରେ। ତ ଦେଖନ୍ତୁ, ପଡ଼ିଯାଇଛି ଫିସିଂ ରୋଡ଼। ଏବେ ଖାଲି ଅପେକ୍ଷା ମାଛର। ମାଛର ଅପେକ୍ଷା। ହଁ ଭାଇ, ମୋତେ ଯାହା ଲାଗୁଛି ବୋଧେ ମାଛ ବୋଧେ ପଡ଼ିଛି। ଏଇଟା ଦେଖନ୍ତୁ, କଣ୍ଟା ତ ତଳକୁ ଯାଇଛି, କିନ୍ତୁ ୟାର ଯେଉଁ ପ୍ଲାଷ୍ଟିକଟା ଏଟା ଉପରେ ଆସୁଛି। ପ୍ଲାଷ୍ଟିକଟା ବୁଡ଼ିଲେ ଯାଇକି ଆମେ ଜାଣିବୁ ଯେ ମାଛ ପଡ଼ିଛି। ତ ୟାକୁ ମାରିବା ପାଇଁ ପ୍ରୋସେସରେ ଘଣ୍ଟା ଲାଗିଯାଏ। ଯେଉଁମାନେ ପ୍ରଫେସନାଲ, ସେମାନେ ଦାନା ଦେଇକି 10 ମିନିଟ୍ରେ ମାରିଦିଅନ୍ତି। ଆମେ ଫାଷ୍ଟ ଯେଉଁ ଲୋକେସନରେ ଆମର କେବଳ ଦୁଇଟି ଶେଉଳ ପଡ଼ିଲେ, ଆଉ ତାକୁ ଆମେ କିଛି ଆଉ ଜାଣିପାରିଲୁନି। ତ ଆମେ ସେକେଣ୍ଡ ଲୋକେସନ୍ ଆପଣଙ୍କୁ ଯେଉଁ କହିଥିଲି ଡଙ୍ଗା, ତ ଏଠାରେ ଆମେ କରୁଛୁ। ତ ଫାଷ୍ଟ ଆଟେମ୍ପ୍ଟରେ ତ କେବଳ ଦୁଇଟି ପଡ଼ିଥିଲେ, ଆମେ କିଛି ଜାଣିପାରିଲୁନି ତାର ସେପଟର ସୁଅ ଟିକେ ପ୍ରଭାବ କ'ଣ କ'ଣ ଥିଲା କି ମାଛ ନଥିଲେ। ତେବେ ଆମେ ଏପଟକୁ ଆସିଯାଇଛେ ଡଙ୍ଗା ପଟକୁ। ତ ଏଇ ଡଙ୍ଗାରେ ବସିକି ଆମେ ମାଛ ମାରୁଛୁ। ଦେଖାଯାଉ ଏଠି କ'ଣ କେତେ ଆସୁଛି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସବୁ ଯାଇ ଦେଖନ୍ତୁ। ତ ଏଠି ତାର ପ୍ରୋସେସ୍ ସବୁ ସରିଯାଇଛି। ଏଇଟା କେଞ୍ଚୁଆ ଲଗେଇନା ଏବେ ଜଷ୍ଟ କଣ୍ଟା ପାଣି ଭିତରେ ଅଛି। ତ ଏ ଏରିଆରେ ମାଛ ମୁଁ ଜାଣିଥିଲି ପ୍ରବଳ ଥାନ୍ତି, କିନ୍ତୁ ଆଜି କାଉଣ୍ଟ ପାଇଁ ଆମ ଭାଗ୍ୟରେ ପଡ଼ୁନି। ତ ଗାଇସ୍, ତ ସେଠି ତ ମାଛ ମିଳିଲେନି, ତ ଆମେ ଏବେ ପଳେଇ ଆସିଛୁ ଗାଧେଇ। ତ ଏଠି ଆମର ଜଣେ ସାଇ ମେମ୍ବର ବି ଅଛି, ଦେଖନ୍ତୁ ବିଭୁ। ତ ଏମାନେ ଆସିଛନ୍ତି, ତ ଏମାନେ ଆସିଛନ୍ତି। ଭାଇ, ଲୋକେସନ୍ ଗୋଟିଏ ପରେ ଗୋଟିଏ ପୁରା ଚେଞ୍ଜ କରାହେଉଛି। ତ କ୍ୟାମେରାମ୍ୟାନ୍ ଆମର ମାଛ ଧରୁଛନ୍ତି। ଏବେ ଆମେ ଗାଧେଇବୁ। ତ ମୁଁ ତ ମୁଣ୍ଡରେ ଗାଧେଇବିନି, ତ ମୋତେ ଟିକେ ମୋ ଦେହ ଖରାପ ଅଛି, ତ ମୁଁ ମୁଣ୍ଡରେ ଗାଧେଇବିନି, ଦେହରେ କେବଳ ହେବି। ବ୍ରିଜ୍ରୁ ଦେଖେଇବି, ନେକ୍ସଟ ବାଟ ବ୍ରିଜ୍ ପାଖକୁ ଯାଇକି ଆପଣଙ୍କୁ ଏଇଠୁ ଥରେ ଦେଖେଇବି ସିଓର ଜୁମ୍ କରିକି ସେଠୁ ବି। ତ। ଆଜି।